ଅଡିଏନ୍ସ ମାନଙ୍କର କରୁଛୁ। ହଁ, ଅଡିଏନ୍ସ ମାନଙ୍କର। ବିରକ୍ତିଆ ଲାଗୁଛି ମତେ। ଦେଖେ, ମୁଁ ଏଇଠୁ ଏଇନା ପାୱାର ଅଟୋ, ଏଇଠୁ ଏଇନା ବନ୍ଦ କରିକି ପାୱାର ଅଟୋ ଯୋଉଠୁ ଆଣିଲେ ସେଇଠି ଦେଖ, ପାୱାର ଅଟୋ ଚିପି ସେଇଠି।
ଯେତିକି ବାହାରି ଦକ୍ଷିଣ ଘେନାଇ ସଙ୍ଗେ ଅନେକ ଦେଉଳି ଅନ୍ଧାର ଢଳି ପଡୁଛି ମଣିମାରକ ତାହା ଶୁଣି ପବନେ ଭାବେ ତତେ ଚଳିତ ଶୁଣି ପବନେ। ସେଠାରେ ଯେନ ବହନ ବୀର କହି ତାକୁ ବଚନ। ହରି ହରିଚନ୍ଦ୍ର ହରସର ହରି ଭାବିର
କଣ କରୁଛୁ? କଣ କରୁଛୁ?
ପତିଲାଣି ମୋହନ ନିଜ
ମୁଁ କହିଲି କଣ କରୁଛୁ ଏପଟେ? ପାୱାର ଅଟୋ ଚିପି ଦେଲୁ।
ସୁନ୍ଦରୀ, ଏହି ଗୀତ ନବୀନ ଯୌବନ ଫୁଟି ଉଠେ ଚଉଦିଗ ବିସ୍ତାର। ଚୁମ୍ବିବାକୁ ଦେହ ମାରେ ତୋ ଧର ତୃପ୍ତ ହବ ଦଗ୍ଧ ପ୍ରାଣ। ଓ ଉତ୍ତର ନାହିଁ ଉତ୍ତର ଅଛି ଏବେ ତୁଇ କିମ୍ପାର ବସୁଛୁ। ପାର ହୋଇ ଏଠାକୁ ତାପତି ଆସିବ କରିବୁ। ସୁନ୍ଦରୀ, ତୁ ଯାହା ମନରେ ଭାବିଛୁ ତା କଦାପି ହବନି। ଆରେ ଏ ସପ୍ତ ସିନ୍ଧୁ ପାରି ହୋଇ ସେ ଜଟାଧାରୀ ରାମଟା ଏ ଦେବପଥର ଦୁଆରକୁ ଆସିବ କଦାପି ନୁହେଁ। ମୋ ଦଶ ବଦନରେ ଚୁମ୍ବଦାନ ଏ ସ୍ୱର୍ଣ୍ଣମୟୀ ଲଙ୍କାପୁରଟାକୁ ଆନନ୍ଦରେ ଲୁଟ ଉପଭୋଗ କର।
ଦଶବଦନେ ଚୁମ୍ବଦାନ ଦେଇ ସ୍ୱର୍ଣ୍ଣମୟୀ ଲଙ୍କାପୁରଟାକୁ ଆନନ୍ଦରେ ଉପଭୋଗ କର। ତ୍ରିଜଟା, ସୁଶର୍ମା, ବତ୍ସ କିମ୍ବା ନ କରୁଛ ରାମ ରମଣୀକୁ କିମ୍ବା ନ ବୁଝୁଛି ମନେ ମଧ୍ୟ ମତେ। ଏପରି କଳେ ବଳେ କୌଶଳେ ରାମର ମଣିକୁ ବଶୀଭୂତ କର, ନଚେତ୍ ତମ ଦି ଜଣଙ୍କ ଗଣ୍ଡି ମୁଣ୍ଡ ଧରାରେ ଲୋଟିବ।
ଲଙ୍କାସୁରୀକୁ ଶିଖାଇବ ମନ୍ଦିରକୁ ସମସ୍ତ ସୁରୀ ତୋ ମାଉସକୁ ବାଣ୍ଟି ଖାଇବୁ ଲୋ ସୀତା। କିମ୍ପାରାବରର ଭାରି ଯାତନ ହୋ, କିମ୍ପାରାବରର ଭାରି ଯାତନ ହୋ। ବିଭୂତି ଭୂତ କଥା ଶୁଣି ଦେବୀ କାତର।
ଆମ ଦଶବଦନ ଏ ବର୍ଷ କେତେ କ୍ଷୀରି ପୁରୀ ଲଡୁ ଖାଇବ? ଏ ବନଶାଳାରେ ବୁଲିବାଟା କଣ ଭଲ ହେଉଛି?
ସିଦ୍ଧେଶ୍ୱର ସୀତା ବନେ ପଶି ମୁନିଙ୍କର ଯଜ୍ଞ ରକ୍ଷା କରି ସୁବାହୁ ମାରିଛ ମାରି ଗୌତମ ରମଣୀକୁ ପାଶରେ କରିଛନ୍ତି ଉଦ୍ଧାର। ଜନକ ଭୁବନେ ଭାଙ୍ଗି ଶ୍ରୀବତ୍ସ ରାସନ ମତେ ବିବାହ ଫେରି ଆସନ୍ତେ ରାଜ୍ୟକୁ। ବାଟେ ପରଶୁରାମ ହରି ପଦେ ପଶିଲେ ଶରଣ। ଭ୍ରାତେ ସ୍ନେହ କର ନ କରିଣ ଦୂର, ମତେ ଫାଶରୁ ଅନ୍ତର କରିଲେ କାହିଁକି? ତ୍ରିଜଟା, ରାକ୍ଷସ ଏଠାକୁ ଆସି ଯାହା ଯାହା କଟୁ କଥା କହୁଛି ମତେ, ତାହା ଶୁଣି ତନୁ ନ ରଖିବି ଆଉ। ତ୍ରିଜଟା, ଆଜ ରାତ୍ରରେ ମୁଁ ଏକ ବିଚିତ୍ର ସ୍ୱପ୍ନ ଦେଖିଲି।
ଠାକୁରାଣୀ, କି ସ୍ୱପ୍ନ ଦେଖିଛନ୍ତି ପ୍ରକାଶ କରନ୍ତୁ।
କୁମାର ତନୁ ତାଙ୍କର ହେବାରୁ ବଳ, କଂସା ବାସନ ଜଟାକୁ ମଳୁଛନ୍ତି ଧରି। ବୀର ଲକ୍ଷ୍ମଣ ଜଟାୟୁ କରନ୍ତି କ୍ରନ୍ଦନ, ନ ମାନି ତା ବାଳକ ପରି କରନ୍ତି କ୍ରନ୍ଦନ। ତୃଷା ହେବାରୁ ଗୋପାଳ ମାନଙ୍କୁ ମାଗନ୍ତେ ସେ କ୍ଷୀର, ସେମାନେ ଏଡ଼େ ନିଷ୍ଠୁର ଯେ ଦେଲେ ନାହିଁ ତାଙ୍କୁ।
ଠାକୁରାଣୀ, ତାପରେ କଣ ହେଲା?
ତାପରେ କଣ ଦେଖିଲି ଶୁଣିବ ତ୍ରିଜଟା। ଜଟାୟୁ ପକ୍ଷୀ ମୁଖ ବାରତା ଶୁଣି ଦକ୍ଷିଣକୁ ଆସନ୍ତା। କୋଦଣ୍ଡ
ଗୁଗଲ ମେମୋରି ଆଇଛି। ଗୁଗଲ ଯୋଉ ମେମୋରି ହବ। କେମିତି ହବ କିରେ?
ସୁଗ୍ରୀବ
କେମିତି ଜାଣିଛ ହବ କେମିତି?
ସଙ୍ଗତରେ
କଣଟା କରିବୁ? ଗୁଗଲ ଆକାଉଣ୍ଟ ଯୋଉ କଲା, ଯୋଉ ମେମୋରି ଯୋଉ ହବ, ଫଟୋ ଭିଡ଼ିଓ ଫଟୋ କଲା ହବ। କେମିତି ସେଇଟା ଜାଣିଛୁ? ମୁଁ ଦେଖିଛି ତ ତୋର ମୁନା ହେଲେ ଜାଣିଦବ ମୁନା ହେଲେ।
ଦେଖଉନୁ।
ଗୁଗଲ ନେଟ୍ ଲାଗିଲା ନେଟ୍ ହଉନି ଏଥର। ହଟସ୍ପଟ ଟିକେ ଅନ୍ କଲୁ, ହଟସ୍ପଟ ଅନ୍ କର। ନେଟ୍ ସରିଯାଇଛି। ହବ। ସରିଯାଇଛି, ଏଇଥିରେ ସରିଯାଇଛି। ସରିଯାଇଛି, ଡାଟା ଶେଷ ହେଇଛି। ହଁ, ଡାଟା ସରିଗଲେ ହବନି ନା? ହଟସ୍ପଟ ନେଇ କିଛି ହବନି। ମୋର ବି ଯାଇଛି। ମୋର ଏତେ ନେଟ୍ ପଡିଥାନ୍ତେ, 50 ଜିବି ନେଟ୍ ପଡିଛି। ହଁ, କେତେ ଦିନ ଯିବ ସେ? ଗୋଟାଏ ଦିନରେ ପଳେଇବ, ଗୋଟାଏ ଦିନରେ।
କାନ୍ତ ପାଶୁ
4 ଘଣ୍ଟା ଲାଇଭ୍ ଚାଲିଛି କ୍ୱାଲିଟି।
ବନ୍ଦ
ଲାଇଭ୍ ଚାଲିଛି, ଲାଇଭ୍ 4 ଘଣ୍ଟା
ତ୍ରିଜଟା, ଦିବ୍ୟେଶ୍ୱର ଜଟାୟୁ ପକ୍ଷୀ ମୁଖୁ ଶୁଣି ମୋ ବାରତା ଆସୁ ଆସୁ ଦକ୍ଷିଣ ଦିଗକୁ କବନ୍ଧ ନାମେ ଅସୁର ଓଗାଳିଲା ତାଙ୍କୁ। ବୀର ଲକ୍ଷ୍ମଣ ତାର ବାହୁ କରିଲେ ଛେଦନ। ସେଠାରୁ ଦୁଇ ଭାଇ ଆସି ସୁଗ୍ରୀବ ସଙ୍ଗତରେ ହୋଇଲେ ମୈକ୍ୟ।
ତାର ଆଉ ଘଣ୍ଟା 2 ଘଣ୍ଟା ଚାଲିବ।
ବାଳିକୁ ବଧି ତାର ଦେଇ ତା କୋଳରେ ବାଳି ମୋ ବାରତା ସିନ୍ଧୁ କରିଲେ ବନ୍ଧନ।
ଆଉ
ବୃକ୍ଷ ବାନର ଘେନି ଆସିନ ଲଙ୍କାକୁ ବିନାଶିଲେ ରାବଣ ସବଂଶ। ବିଭୀଷଣକୁ ଏଠି ରାଜନ କରି ମନ୍ଦୋଦରୀକି ଦେଇ ତା କୋଳରେ ମତେ ନେଇନ ଅଗ୍ନି ପରୀକ୍ଷା କରି ଅଯୋଧ୍ୟାରେ ହେଲେ ଅଭିଷେକ। କପାଳ ମନ୍ଦ ମୋହର ହୋଇଲି ଅନ୍ତର, ଆଉ ଏତେବେଳେ ଏ ସ୍ୱପ୍ନ ଦେଖିଲି କାହିଁକି ତ୍ରିଜଟା? ତ୍ରିଜଟା, ସ୍ୱପ୍ନ କଣ ସତ୍ୟ ହେବ ମୋର?
ଠାକୁରାଣୀ, ଠାକୁରାଣୀ, ହେଲେ ଏଇଠାରେ ଏବେ କହୁଛି ଶୁଣନ୍ତୁ।
ପ୍ରକାଶ କର।
ନୁହ ତୁ ଆଉ ଅଧୀର, ଅଳ୍ପ ଦିନେ ଦଶା ମେଟିବ ତୋର, ରାଜରାଣୀ ନୁହେଁ ଏ ବଚନ
ଏହି ସମୟରେ ହେଲା ଅବସାନ। ଶଙ୍ଖ ଶୁଭେ ଘନ ଘନ।
ହଁ, ବଉଳ। କେମିତି କହୁଛ ବଉଳ? ଏ ବନ ଚାରିକରେ ପଳେଇଯିବ ନାହିଁ ତ? ତେବେ ଚାଲ ବଉଳ।
ତ୍ରିଜଟା।
ମା।
ନିଶି ତ ଆସି ପ୍ରଭାତ ହେଲାଣି। ତୁମେ ଯାଅ, ସ୍ନାନ କରି କରିବ ଭୋଜନ। ମୁଁ ଯାଉଛି ଏ ଗଣ୍ଡୁକୀ ନଦୀରେ କରିବି ସ୍ନାନ।
ଯଥାଜ୍ଞା ମା, ତବ ଆଜ୍ଞା ଘେନି ଚଳିଲି ସ୍ନାନେ।
ବୃଦ୍ଧ କି ସ୍ନାନ ଚଳିଲେ ଦେବୀ। ଶିଶୁପା ବୃକ୍ଷ ମୂଳରେ ବିଶ୍ରାମ ଭାବି।
ଆହା, ମୋର ଆରାଧ୍ୟ ଦେବତା ରହିଲେ କେଉଁଠି? କେତେ ଦିନ ଧରି ମୁଁ ଆଉ ସହିବି କର୍ଷଣ।
ଏହା ଦେଖି ମନେ ମନେ କରଇ ଭାଇ। ଶିଶୁପା ବୃକ୍ଷ ଡାଳରେ ବସି କପି ମଣି। ଏକାନ୍ତ ଲକ୍ଷଣ ସାଜେ କହିବାର ଭଇ। ଏହି ବଡ଼ ଏକାନ୍ତ ସମୟ, ଏହି ସମୟରେ ରହି ବୃକ୍ଷ ପରେ ପ୍ରଭୁଙ୍କର କୀର୍ତ୍ତି ସବୁ କରିବି ପ୍ରକାଶ। ଜୟ ଶ୍ରୀରାମ। ଶିଶୁପା ବୃକ୍ଷରେ ଥାଇ ହନୁମାନ ସାଥିରେ ବଚନ। ଶିଶୁପା ବୃକ୍ଷରେ ଥାଇ ହନୁମାନ ସାଥିରେ ବଚନ।
ଅଯୋଧ୍ୟା ଦେଶର ରାଜା ନାମ ଦଶରଥ, ତାଙ୍କର ଜ୍ୟେଷ୍ଠ ପୁତ୍ର ନାମ ଦାଶରଥି। ସେ ପିତୃ ସତ୍ୟ ପାଳି ଭାଇ ଭାଇଜା ସଙ୍ଗତରେ ଘେନି ଦଣ୍ଡକାରଣ୍ୟରେ କରିଥିଲେ ବାସ। ଦିନେ ମୃଗୟା କାରଣେ ହରାଇଲେ ଜନକ ସୁତାକୁ। ଏବେ ଚିନ୍ତା ଭରେ ବୁଲୁଛନ୍ତି ବନେ। ଜଟାୟୁ ସମ୍ମୁଖରୁ ଶୁଣି ପ୍ରିୟାଙ୍କ ବାରତା ବେନିବାଇ ଖୋଜି ଖୋଜି ଆସିଥିଲେ ଦକ୍ଷିଣ ଦିଗକୁ। ସୀତା ଅଳଙ୍କାର ସୁଗ୍ରୀବ ଦିଅନ୍ତେ ତା ସଙ୍ଗରେ ହୋଇଲେ ମୈତ୍ର। ତାର ଜ୍ୟେଷ୍ଠ ଭାଇ ବାଳିକୁ କରିଲ ବିନାଶ, ରାଜ୍ୟ ଭାର ଦେଲେ ସୁଗ୍ରୀବର କରି। ସୁଗ୍ରୀବ ରାଜନ ମୋରି ସମାନେ କୋଟି କୋଟି ବୀର ବେଶିଛନ୍ତି ସୀତା ଅନ୍ୱେଷଣେ। ସିନ୍ଧୁ ଡେଇଁ ଆସି ମାଙ୍କୁ ଦେଖିଲି ନେତ୍ରରେ। ଧନ୍ୟ ମୋର ମାତା, ଧନ୍ୟ ମୋର ପିତା, ଧନ୍ୟ ମୋ ଜୀବନ।
ଆହା, ଏ ବୃକ୍ଷ ପରେ କିଏ ରାମ ନାମ ଶୁଣାଉଛ? ନର କି ବାନର, ଶୀଘ୍ର ଆସ ମୋହ ନିକଟକୁ। କେହୁ ରାମ ନାମ କରୁଛ ପ୍ରକାଶ ମୋ ଆଗେ।
ଶୁଣିଲ ବୃକ୍ଷରେ ଭାଇ, ଶୁଣିଲ ବୃକ୍ଷରେ ଭାଇ, ନମସ୍କାର କଲା ହନୁମାନ ଦେବୀ ପାଦ ମୋହନ। ମା, ଶ୍ରୀଚରଣ ପ୍ରଣାମ ଘେନନ୍ତୁ ମୋହର। ପବନର ସୁତମୟୀ ମାତା ଅଞ୍ଜନା, ନାମ ମୋର ଅଟେ ହନୁମାନ। ପ୍ରଭୁ ରାମଚନ୍ଦ୍ରଙ୍କର କାର୍ଯ୍ୟରେ ଆସିଛି ଏଠାକୁ। ଏ ବଚନ ଅଟେ ମୋର ସତ୍ୟ ମା, ଏ ବଚନ ଅଟେ ମୋର ସତ୍ୟ।
ଆହା, ଏ କଣ ରାକ୍ଷସ ହେବ? କପଟରେ ମର୍କଟ ରୂପ ଧାରଣ କରି ଆସିଅଛି ମୋହ ନିକଟକୁ। କିରଟି କୁଣ୍ଡଳ ଦେଖନ୍ତେ ନେତ୍ରରେ ଭୂମିକୁ
ଅହ, ବୋଧ ହୁଏ ଠାକୁରାଣୀ ମନରେ ଶଙ୍କା କରୁଛନ୍ତି। କଣ କରିବି? ଆଚ୍ଛା, ଯାଉଛି, ପ୍ରଭୁ କହିଥିବା ପୂର୍ବ ବୃତ୍ତାନ୍ତ ସବୁ କରିବି ପ୍ରକାଶ। ଜୟ ସୀତା। ଆପଣା ବୃତ୍ତାନ୍ତ କହେ କର ଯୋଡ଼ି ତହୁ ଶ୍ରୀରାମ ବ୍ରତ। ଆପଣା ବୃତ୍ତାନ୍ତ କହେ କର ଯୋଡ଼ି ତହୁ ଶ୍ରୀରାମ ବ୍ରତ। କୃତଜ୍ଞରୁ ଲାଗିଲା ଭଲ, କୃତଜ୍ଞରୁ ଲାଗିଲା ଭଲ।
କୋଉଠି କଥା ଉଠିଲା?
ଆମ
କୋଉଠି କଥା ଉଠି ସାଇଲୁ? କେତେ ଦିନ ପାଇଁ ସେ ଅଛି? କେତେ ଦିନ ପାଇଁ? ଗୋଟାଏ ଆଡରେ ଉଠିଛି, ଆଉ ଗୋଟାଏ ଆଡରେ ଉଠିନି ଯେ କେତେ ଦିନ ପାଇଁ ଅଛି? କେତେ ଦିନ ପାଇଁ ଅଛି ସେ? ପରମାନେଣ୍ଟ। ଆରେ ନା ନା, ଲାଷ୍ଟ ପଳେଇଲା। ଆଜି ଦିନକ ପାଇଁ।
ଆପଣଙ୍କର ଭଲ ପଟୁ ଯେଉଁ କେରୁଚିତା ଲାଗିଥିଲା ମହାପ୍ରଭୁଙ୍କର ବକ୍ଷସ୍ଥଳରେ, ଆଉ ମଧ୍ୟ ମଧୁଚର୍ଚ୍ଚା କାଳେ ଯେଉଁ କରିଥିଲେ ଏକାନ୍ତ ନିୟମ, ତାହା କହିଦେଇଛନ୍ତି ଏଇ ରତ୍ନ ମୁଦ୍ରିକାକୁ। ଏଇଠି ନିଅନ୍ତୁ ମା। ମଧୁସଜ୍ଜା କାଳ ନିୟମ କହିଣ ଅନାମିକା ମୁଦି ଦେଲେ।
ରାମଚନ୍ଦ୍ର ମୁଦି ଚନ୍ଦ୍ର ମୁଦ୍ରିକାକୁ ଚାହିଁ ପୁଛନ୍ତି ବଦଳି ରାମ ଲକ୍ଷ୍ମଣକୁ ଅଲଗା ଦିଶୁଛି ମୁନବୀରରେ ମହାପ୍ରଭୁ ଏବଂ ସୌମିତ୍ରୀ ଏ ସମସ୍ତେ କୁଶଳ ଅଛନ୍ତି ତ? ମୋହ ଛାର ପାଇଁ ଏ ରତ୍ନ ମୁଦ୍ରିକା ଦେଲେ କାହିଁକି? ତାଙ୍କ ଅନାମିକା ଅଙ୍ଗୁଠି ତ ଅଲଗା ଦିଶୁଥିବ।
ମୁଦିରାମକୁ କଙ୍କଣ ହେଲା ଯେ ଶୁଣି ପଇଲେ, କୁମ୍ଭ ଦତ୍ତ କଲା ଯେ ଶୁଣି ପଇଲେ। ଠାକୁରାଣୀ, ମହାପ୍ରଭୁ ଓ ସୌମିତ୍ରୀଙ୍କର ସମସ୍ତ କୁଶଳ ଅଛି। ଆପଣଙ୍କ ଚିନ୍ତାରେ ସେ ମୁଦ୍ରିକା କଙ୍କଣ ସଦୃଶ ହେବାରୁ ମହାପ୍ରଭୁ ତାଙ୍କୁ ସ୍ନେହରେ ଦତ୍ତ କରିଦେଇଛନ୍ତି। ଆଉ ବା କୁଶଳ କଥା କଣ କହିବି ମା?
ହନୁବୀରରେ, ଏ ଦୁସ୍ତର ସାଗରକୁ କି ପ୍ରକାର ପାର ହୋଇ ଆସିଲୁ ଏଠାକୁ?
ମା, ମା,
ସମୁଦ୍ର କି ରୂପେ ତରିଲୁ ଭାବିନି।
ଶୁଭ ମା, ମହାପ୍ରଭୁଙ୍କର ଆଶୀର୍ବାଦରୁ, ଆପଣଙ୍କର କଲ୍ୟାଣ ବଳରୁ ଆଉ ମଧ୍ୟ ପିତା ମୋର ସହଜ ପବନ, ତେଣୁକରି ବସ୍ତ୍ରପଦ ସମ ହେଲା ଏଇ ସିନ୍ଧୁ ମାରି। ମୁଁ ଆନନ୍ଦରେ ଦେଇ ଆସିଛି ମା। ମୁଁ କଣ ଏକାକି ଆସିଛି?
ହନୁ ବୀରରେ, ତୁମେ ତ ଏତେ କ୍ଷୁଦ୍ର ମୂର୍ତ୍ତି ଦିଶୁଛ, ଅସୁରମାନେ ଦେଖିଲେ ଏଖଣି ବିନାଶ କରିବେ।
ମା,
ମୋ ସାର ପାଇଁ ତୁମେ ଏଠାକୁ ଆସିଲ କାହିଁକି? ତୁ ତ ଏଡ଼େ ସାନ, ଅସୁର ମାନଙ୍କୁ କେନେ କରିବୁନି ଧନରେ।
ପୁଣି କହ, ଆତ୍ମପ୍ରଶଂସା କରିନୁ ଯାଏ ଶୁଣି କହ। ମା, ଆପଣର ପ୍ରଶଂସା ଏବଂ ପରନିନ୍ଦା ଏହା କହିବା କେବେ ଠିକ ନୁହେଁ ମା। ମୋ କ୍ଷୁଦ୍ର ମୂର୍ତ୍ତି କଥା ପରେ ଜାଣିବେ।
ନିଶ୍ଚୟ ଶ୍ରୀରାମ ବିଶ୍ୱାସୀ ବୋଲିର ତତେ ଗଲେ ଗୁଣ। ଗୁଣ ପୁଣ ରାମ କୁଶ ନୟନୁ ବୁହାଇ ପାଣି ଶୁଣରେ ହନୁମାନ। କଣ୍ଟ ଦେଇଅଛି ଦଶା ଶୁଣରେ ହନୁମାନ। ତିନି ମାସ କରିବ କ୍ଷଣ ଶୁଣ ହେ ହନୁମାନ। ହନୁ ବୀରରେ, ସେ ପାପିଷ୍ଠ ଏଠାକୁ ଆସି କଣ୍ଟ ଦେଇ କହିଅଛି, ବେନି ମାସ ମଧ୍ୟରେ ମୁଁ ଯଦି ମୋ ସ୍ୱାମୀ ଦେବରଙ୍କୁ ତାକୁ ନ ଦେଖାଏ, ସେ ମତେ ବିନାଶ କରି ଭକ୍ଷଣ କରିବ।
କହୁଅଛି ବାବା ତ ଠାକୁରାଣୀ ଆସି ବଡ଼ କଥା କହୁଅଛି ଏବେ ଆସ ଠାକୁରାଣୀ ଆସି ବଡ଼ କଥା ମାଲ୍ୟବନ୍ତ ଗିରି ଶିକ୍ଷା ପ୍ରଭୁ, ମାଲ୍ୟବନ୍ତ ଗିରି ଶିକ୍ଷା ପ୍ରଭୁ। ନେଇ କରିବି ପ୍ରବେଶ ଜଗତ ମାତ। ମା, ସେ ପବିତ୍ର ରାକ୍ଷସ ଯଦି ଏଭଳି ଗ୍ରନ୍ଥ ଦେଇ ଯାଇଛି, ତେବେ ଆସନ୍ତୁ ମା, ମୋ ଗ୍ରନ୍ଥରେ କରନ୍ତୁ ବିଜୟ। ମୁଁ ନେଇଯିବି ମାଲ୍ୟବନ୍ତ ଗିରି ଶିଖରେ ପ୍ରଭୁଙ୍କ ପାଶକୁ।
ଏହା କହନ୍ତେ ଶୁଣି ତତେ ଛୁଇଁବି କି ମୁହିଁ ଜାଣିରେ। ଏହା ଶୁଣ ରେ ହନୁ। ହନୁ ବୀରରେ, ସେ ପାପିଷ୍ଠ ବଳାତ୍କାର ଘେନି ଆସିଲା ବୋଲି ତୁମେ ଯଦି ଚୋରି କରିନେବ, ପ୍ରଭୁଙ୍କୁ ବଡ଼ ଅସୁନ୍ଦର ହେବ। ମହାପ୍ରଭୁ ଏବଂ ସୌମିତ୍ରୀଙ୍କୁ କନ୍ଧେଇ ଘେନି ଆସିଲା, ତୁମର କୀର୍ତ୍ତି ଯୁଗେ ଯୁଗେ ଥିବ।
ମାତ, ପ୍ରଭୁ ଯେବେ ଏଥିରେ ବିଶ୍ୱାସ ନ ଯାଆନ୍ତି।
ହନୁ ବୀରରେ, ତେବେ ନିଅ ଏ ମସ୍ତକ ମଣିକୁ, ପ୍ରଭୁଙ୍କୁ ସଂକେତ କରିଦେବ।
ମା, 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 ପ୍ରଣାମ ଶ୍ରୀପଦେ। ମତେ ଶୀଘ୍ର ବିଦାୟ ଦିଅନ୍ତୁ ମା, ଯିବି ମୁଇଁ ପ୍ରଭୁଙ୍କ ନିକଟେ।
ହନୁ ବୀରରେ, କଲ୍ୟାଣ ହେଉ, ଯୁଗେ ଯୁଗେ ହୁଅ ଦୀର୍ଘଜୀବୀ।
ମା,
ବିଳମ୍ବ ନ କରି ଶୀଘ୍ର ଯାଅ ପ୍ରଭୁଙ୍କ ପାର୍ଶ୍ୱକୁ।
ଯଥା ମା, ଅନେକ ପ୍ରକାର ପ୍ରବୋଧନ କରି ପାଦେ ଦଣ୍ଡବତ ପୁରା। ଅନେକ ପ୍ରକାର ପ୍ରବୋଧନ କରି ପାଦେ ଦଣ୍ଡବତ ପୁରା। କଥା ବଳି ଲୋକ କଥା ବଳି ପ୍ରଭୁ ମନରେ ମିଳିଲା ଯେ ଦେଖି ତରୁଣ ଶୋଭା। ମନ କଦଳୀ ଶୋଭା ଯେ ଦେଖି ତରୁଣ ଶୋଭା। ଆରେ ବାବୁ ମନ କଲା ଲୋଭା ଯେ ଦେଖି ତରୁଣ ଶୋଭା। ଆରେ ବିବାଦ କରେ କି ପାଲଟି ଚାଲିଲା ହନୁମାନ। ବିବାଦ କରେ କି ପାଲଟି ଚାଲିଲା ହନୁମାନ। ଫଳ କାଇ କରି ନ ଚାଲ, ଫଳ କାଇ କରି ନ ଚାଲ। ଏହା ଜାଣୁ ଦଶରଥ ମନେ ଏ ଭାବିଲ। ପିତା ଅନଙ୍ଗ କରେ ରଚନା ମନେ ଏ ଭାବିଲ। ଜୟ ଶ୍ରୀରାମ। ଓହୋ, ବୋଧହୁଏ ଦଶରଥର ହେବ ଏଇ ମଧୁବନ। ପୁତ୍ର ଠାରୁ ଆକୁ କରିଛି ଅଧିକ ବିଦ୍ୟା କାଳରେ ଖାଇ ଲୁଚି କରିଯିବି। ଫଳମୂଳ ଖାଇ ବୃକ୍ଷଲତା କିଛି ଉପାଡ଼ି ଗଲେ ନିର୍ବୋଧ ରାକ୍ଷସ ଜାଣିବ ପ୍ରଭୁଙ୍କର ଦୂତ ଆସି ଏତେ କୃତ୍ୟ କରି ଯାଇଛି। ଜୟ ଶ୍ରୀରାମ। କହୁଛନ୍ତି ସଦାଶିବ ଶୁଣ ଭଗବାନ। କହୁଛନ୍ତି ପଶୁପତି ଶୁଣ ଭଗବାନ। ମଧୁବନ ପରବେଶ ହୋଇଲା ମଧୁବନ ପରବେଶ ହୋଇଲା। ଫଳମୂଳ ଖାଇ ବୃକ୍ଷ ମାନ ଉପଜିଲା। ହରିବୋଲ। ଫଳମୂଳ ଖାଇ ବୃକ୍ଷ ମାନ ଉପଜିଲା। ପୁଷ୍ପଲତା